ନମସ୍କାର ସାଙ୍ଗମାନେ, ମୁଁ ମଧୁ ସ୍ୱାଗତ କରୁଛି ମଧୁ ଫ୍ୟାମିଲି ବ୍ଲଗ୍ସକୁ। ଦେଖନ୍ତୁ, ଆଜି ମୁଁ ଗୋଟେ ପନିର ରେସିପି ନେଇକି ଆସିଯାଇଛି ଆଉ ଏସବୁ ମସଲା ପ୍ରସ୍ତୁତ କରିବା। ଯେହେତୁ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ସଲ୍ଭ ହେଇ ଆସିଲାଣି, ଫିର୍ ବି ମୁଁ ଇଣ୍ଡକ୍ସନରେ ବନେଇ ଦେଉଛି। ଏଠି ପିଆଜ, ରସୁଣ, ଅଦା ଆଉ ଗୋଟା ଗରମ ମସଲା, ଜିରା, ଶୁଖିଲା ଲଙ୍କା, ତା ସହିତ ଦୁଇଟି ବଡ଼ ଟମାଟୋ। ଏବେ ଆମର ଏଇଟା ଭାଜି ହେଇଗଲାଣି, ତାକୁ ଥଣ୍ଡା କରିକି ପେଷ୍ଟ ବନେଇ ନେବା। ଏବେ ଆମେ ସେଇ ତେଲରେ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ଭାଜି ନେବା। ବେଶୀ ସମୟ ଭାଜିବେନି, ହାଲକା ଭାଜି ନେବେ, କାହିଁକିନା ଯେହେତୁ ଆମେ ଏଇଟା ତରକାରୀରେ ଆଡ଼୍ କରିବୁ, କଞ୍ଚା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତିନି। ଆମେ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଆଉ ଅନିଅନ୍ ଫ୍ରାଏ ହେଇଗଲାଣି। ଆଉ ବେଶୀ ଭାଜିବାନି। ଏଇ ହାଲକା ତେଲରେ ହିଁ ଆମେ ପନିରକୁ ବି ଭାଜି ନେବା, କାହିଁକି ନା ପନିର ଯେଉଁ ଖଟା ଯେଉଁ ପାଣିଟା ଥାଏ, ସେଇଟା ଯଦି ବେଶୀ ଦିନ ଷ୍ଟୋରେଜ୍ ରହେ, ପନିର ଖରାପ ହୁଏ। ଏମିତି ଗରମରେ ରହିଲେ ବି ପନିର ଖରାପ ହେଇଯାଏ। ବି ଭଲ ଥିଲେ ବି ଆମେ ହାଲକା ଫ୍ରାଏ କରିନେବା, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଅଳ୍ପ ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିକି ଆମେ ଭାଜି ନେବା। ଦେଖନ୍ତୁ, ଭଲ ପନିର ଯେଉଁଟା, ସେଇଟା ନିଶ୍ଚିନ୍ତ ଭାଙ୍ଗିବ, ମାନେ ଯେଉଁଟା ଅରିଜିନାଲ୍ ପନିର ଯେଉଁଟା କହୁଛୁ ଆମେ। ଦେଖନ୍ତୁ, ଆମର ଏସବୁ ଥଣ୍ଡା ହେଇଗଲାଣି। ତା ସହିତ ମୁଁ 8ରୁ 10 ପିସ୍ କାଜୁ ଆଉ 4 ମଗଜ ଗୋଟେ ଚାମଚ। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଗଲା। ମୁଁ 4ରୁ 5 ଚାମଚ ପାଣି ଆଡ଼୍ କରିକି ମୁଁ ପେଷ୍ଟ ବନେଇଛି, କାହିଁକିନା ଆମକୁ ପିଓର ପେଷ୍ଟ ଦରକାର। ପୁରା ଚିକଣ କରିକି ପେଷ୍ଟ କରିବା। ଏବେ ଅଏଲ୍ ଆଡ଼୍ କରିବା। ଏବେ ଏଇ ଅଏଲ୍ରେ ଆମେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର କଲର୍ ଆସିବା ପାଇଁ ଆମେ ଆଡ଼୍ କରୁଛୁ, କିଛି କଲର୍ ଆଡ଼୍ କରିବୁନି। ଏବେ ଯେଉଁ ମସଲା ପେଷ୍ଟ କରି ରଖିଥିଲୁ, ସେଇଟା ଆଡ଼୍ କରିଦେବୁ। ଦେଖନ୍ତୁ, ଯେତେବେଳେ ତେଲ ହାଲକା ଗରମ ହେଇଥିବ, ଆମର ହଳଦୀ ଆଉ ଲଙ୍କା ଗୁଣ୍ଡଟା ଆଡ଼୍ କରିବେ, ମାନେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। କାହିଁକିନା ତେଲ ଯଦି ବେଶୀ ଗରମ ହେବ ନା, ମସଲାଟା ଜଳିଯିବ। ଆଉ ଏବେ ମୁଁ ମିକ୍ସ ଜାର୍ଟା ଧୋଇକି ସେଇ ପାଣିଟା ବି ଆଡ଼୍ କରିଦେଉଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା ଗ୍ରେଭିଟା, କାହିଁକିନା ଆମେ କାଜୁ ମଗଜ କଞ୍ଚା ଦେଇଛୁ, ସେଥିପାଇଁ ଏଇଟା ଫୁଟିକି ଭଲ ଭାବରେ ତା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ କଷିବୁ। ଦେଖନ୍ତୁ, ଆମର ମସଲା ତେଲ ଛାଡ଼ିଦେଲାଣି। ଏବେ ଆମେ ଯେଉଁ ମସଲା ପାଉଡ଼ର ଆଡ଼୍ କରିବା କଥା, ଏବେ ଆଡ଼୍ କରିବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ଏବେ ଆଡ଼୍ କରିବା ଆମେ ଅଳ୍ପ ଟିକେ ପାଣି। ଦେଖନ୍ତୁ, ଏବେ ମସଲାର ତେଲ ଛାଡ଼ିଦେଲାଣି। ଏବେ ଆମେ କସ୍ତୁରୀ ମେଥି ଆଡ଼୍ କରିବା। ଏବେ ଆମେ ଯେଉଁ ପନିର, କ୍ୟାପ୍ସିକମ୍, ଅନିଅନ୍ ଫ୍ରାଏ କରିକି ରଖିଥିଲେ, ସେଟା ଆଡ଼୍ କରିଦେବା। ଏବେ ଆମେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି, କାହିଁକିନା ଆପଣମାନଙ୍କର ଯଦି ଗ୍ରେଭି ବେଶୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଶୀ ପାଣି ଆଡ଼୍ କରିବେ। ମୋର ଏଇଟା ମିଡ଼ିୟମ୍ ରହିବ, କାହିଁକିନା ଆମର ପୁରୀ ହଉ, ପରଟା ହଉ, ରୁଟି ହଉ କି ଭାତ ହଉ, ସବୁଥିରେ ଖାଇପାରିବେ। ଯଦି ଆପଣ ଗ୍ରେଭି ଅଧିକ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିନ୍ତୁ ବହୁତ ପତଳା ହେଇଯିବ। ଏଇଟା ଦେଖନ୍ତୁ କେତେ ଗାଢ଼ା ଅଛି। ଇଏ ଫୁଟିବା ପରେ ଆହୁରି କମିଯିବ ଗ୍ରେଭିଟା। ଦେଖନ୍ତୁ, ମୁଁ କ୍ରିମ୍ ବଦଳରେ ଏଇଟା ମୁଁ କ୍ଷୀରର ଯେଉଁ ମଲାଇଟା ବାହାରିନି, ସରଟା, ସେଇଟା ହିଁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଆମର କ୍ରିମ୍ ରେଡ଼ି ହେଇଗଲା। ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପନିର ମସଲା ରେଡ଼ି ହେଇଗଲା। ଏଠି ହାଫ୍ ଚାମଚ ଗରମ ମସଲା, ଏଟା ହୋମମେଡ଼୍ ଗରମ ମସଲା ପାଉଡ଼ର, ଆଉ ଗୋଟେ ଚାମଚ ଦେଶୀ ଘି। ଦେଖନ୍ତୁ, ମୁଁ ବାହାରେ ଜିନିଷ କିଛି ବି ଆଡ଼୍ କରିନି। ସବୁ ଯାହା ମୋ କିଚେନରେ ଅଛି, ମୁଁ ସେଇଆ ହିଁ ଆଡ଼୍ କରିଛି। ନା କଲର୍ ଆଡ଼୍ କରିଛି, ନା ଦହି ଆଡ଼୍ କରିଛି, ନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍। ରେଡ଼ି ହେଇଗଲା ଗରମ ଗରମ ପୁରୀ, ପନିର ମସଲା ବା ପନିର କଢ଼ାଇ, ଯାହା ବି କହିପାରିବେ। ଆଉ ତା ସହିତ ଥଣ୍ଡା ଥଣ୍ଡା ରସମଲାଇ, ହୋମମେଡ଼୍ ରସମଲାଇ ଦେଖିପାରୁଥିବେ। ଆଜି ଆମର ସଂକ୍ରାନ୍ତି ସ୍ପେଶାଲ ନାଇଟ୍ରେ ଡିନର୍। ଉଠୁ ବି ନାହିଁ, ଦେଖନ୍ତୁ। ଆଉ ଲଞ୍ଚରେ ବି ସ୍ପେଶାଲ ଥିଲା, କିନ୍ତୁ ମୁଁ ସେଟାର ଭିଡ଼ିଓ ଅପଲୋଡ଼ କରିନି। କିନ୍ତୁ ଡିନରରେ ଆମର ସ୍ପେଶାଲ ପିଲାଙ୍କ ପାଇଁ, ତାଙ୍କ ଇଚ୍ଛାରେ ଆଜି ମୁଁ ବନେଇଛି ପନିର ମସଲା, ତା ସହିତ ପୁରୀ ଆଉ ଥଣ୍ଡା ଥଣ୍ଡା ରସମଲାଇ। ଆପଣମାନେ କ'ଣ ଡିନର୍ କଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ସ୍ପେଶାଲ କେମିତି ଲାଗିଲା ନିଶ୍ଚିନ୍ତ କୁହନ୍ତୁ।